ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ଏକ ରିପୋର୍ଟରେ କହିଛି ଯେ କରୋନା ପାଇଁ ହୋଇଥିବା କ୍ଷତିରୁ ବାହାରିବା ପାଇଁ ଭାରତୀୟ ଅର୍ଥବ୍ୟବସ୍ଥାକୁ ପ୍ରାୟ 13 ବର୍ଷ ଲାଗିଯିବ। ଆରବିଆଇ ଅନୁସାରେ ଭାରତକୁ ମହାମାରୀ ସମୟରେ ଉତ୍ପାଦନ, ଜୀବନ ଓ ଜୀବିକା କ୍ଷେତ୍ରରେ ଅନେକ କ୍ଷତି ସହିବାକୁ ପଡ଼ିଛି, ଯେଉଁଥିରୁ ବାହାରିବାକୁ ଅନେକ ବର୍ଷ ଲାଗିଯିବ। କୋଭିଡ-୧୯ ଯୋଗୁଁ ଦେଶ କେଉଁ କ୍ଷେତ୍ରରେ ପଛୁଆ ରହିଥିବା ଆପଣଙ୍କୁ ଲାଗୁଛି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ।
ନୃସିଂହ ଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ଦେଖନ୍ତୁ, କୋଭିଡ଼ ଯେଉଁ ବାରମ୍ବାର କୋଭିଡ଼ର ପ୍ରାଦୁର୍ଭାବରେ ବିଶ୍ୱର ବହୁତ କ୍ଷତି ହୋଇଛି, ତା ସାଙ୍ଗେ ସାଙ୍ଗେ ଭାରତବର୍ଷର ବହୁତ କ୍ଷତି ହୋଇଛି। ବ୍ୟବସାୟ ବାଣିଜ୍ୟରେ କୁହନ୍ତୁ କିମ୍ବା ଏଜୁକେସନ୍ ଲାଇନ୍ରେ କୁହନ୍ତୁ, ପ୍ରଗତି ବି ଠପ୍ ହୋଇଯାଇଛି। ତେଣୁ ଯେତେ ଲସ୍, ଏତେ ଲସ୍ ହେଇଛି, ଏତେ ଦୁର୍ବଳ ହେଇପଡ଼ିଛି ଆମର ଆର୍ଥିକ ମେରୁଦଣ୍ଡ। ସେ ରିଜର୍ଭ ବ୍ୟାଙ୍କ ଯେଉଁ କଳନା କରିଛନ୍ତି, ନିଶ୍ଚିତ ଭାବେ ସେ କିଛି ପ୍ରମାଣ ସହିତ କଳନା କରିଥିବେ। ତେଣୁ ତାକୁ ରିକଭରି କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ସମସ୍ତେ ନିଜ ନିଜକୁ ସାମିଲ କରିକି ନିଜେ ପରିଶ୍ରମ କରି ଅର୍ଥନୀତିକୁ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି।